ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ବହୁତ ସୁଆଦିଆ ଓଡ଼ିଆ ଘରର ସ୍ପେଶିଆଲ୍ ଥାଳି। ଯିଏ ବି ଆପଣଙ୍କ ଘରକୁ ରିଲେଟିଭ୍ ଆସିଲେ ବହୁତ ଫାଷ୍ଟ 30 ମିନିଟ୍ ଭିତରେ ପ୍ରିପେୟାର କରିପାରିବେ ଏଇ ଥାଳିକୁ। ଏଇ ଥାଳିଟା ଖାଇବା ପାଇଁ ବହୁତ ବି ଟେଷ୍ଟ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଛି ତେବେ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ସେୟାର କରିନିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଏଇଠି ଫଟାଫଟ ଓଡ଼ିଆ ଘରର ସ୍ପେଶିଆଲ୍ ଥାଳିକୁ ଷ୍ଟାର୍ଟ କରିନେବା। ତ ଏଇଠି ପ୍ରଥମେ ମୁଁ ଭାତକୁ ରୋଷେଇ କରିନେଉଛି। ଏଠି ଭାତ ବସିବା ପାଇଁ ମୁଁ ଚାଉଳକୁ ଆଗରୁ ବତୁରେଇକି ରଖିଥିଲି, ତ ତାକୁ 15 ମିନିଟ୍ ବତୁରେଇବା ପାଇଁ ଛାଡ଼ି ଦେଇଛି। ଏଇଠି ଗୋଟେ ଡିସ୍ରେ କିଛି ପାଣିକୁ ଗରମରେ ବସେଇ ନେଇଥିଲି, ତ ପାଣି ଏଇଠି ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ଚାଉଳକୁ ଧୋଇକି ପକାଇ ନେବା। ତ ଏଇଠି ଚାଉଳକୁ ଭଲ ଭାବରେ ଧୋଇକି ପକାଇ ନେବା। ତ ଏଇଠି ଚାଉଳକୁ ପକାଇଲା ପରେ ଏମିତି ଟିକେ ଗୋଳେଇ ନେବେ, ନହେଲେ ତଳେ ଯାଇକି ଚିପକିଯିବ। ତ ଏଇଠି ମୁଁ ଅରୁଆ ଚାଉଳ କରିଛି, ଆପଣ ଚାହିଁଲେ ଉଷୁନା ଭାତ ବି କରିପାରିବେ। ତ ଏବେ ସେଥିରେ ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ି ନେଉଛି, ଭାତ ପୁରା ଗୋଟି ଗୋଟି ବନିବ। ତ ଏବେ ତାକୁ କଭର୍ କରିକି ଛାଡ଼ିଦେବା। ତ ଏଇଠି ଭାତ ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି, କେତେ ଗୋଟି ଗୋଟି କେତେ ବଢ଼ିଆ ବନିଛି। ତ ଏଇଠି ତାକୁ ଏବେ ସାଇଡ଼୍ କରିନେଉଛି। ତ ଚାଲନ୍ତୁ ଏଇଠି ଡାଲି ବନେଇବା। ଡାଲି ବନେଇବା ପାଇଁ ଏଇଠି ମୁଁ ଗୋଟେ ପିଆଜକୁ କାଟିକି ରଖିଛି, ଛୋଟ ଛୋଟ କାଟିକି ରଖିଛି। ତ ଏଇଠି ଗୋଟେ ଜହ୍ନିକୁ ବି କାଟିକି ରଖିଛି, ତା ଚୋପା ଛଡ଼େଇକି ଧୋଇକି। ଆଉ ଏଇଠି ଗୋଟେ ଟମାଟୋ କାଟିକି ରଖିଛି, ଗୋଟେ ଇଞ୍ଚ ଅଦାକୁ ଛୋଟ ଛୋଟ କାଟିକି ରଖିଛି। ଆଉ ଏଇଠି ମୁଁ ଗୋଟେ ଲଙ୍କାକୁ କାଟିକି ରଖିଛି। ତ ଏଇଠି ଡାଲିକୁ ମୁଁ 15 ମିନିଟ୍ ପୂର୍ବରୁ ବତୁରେଇ ନେଇଥିଲି, ସେ ଭଲ ଭାବରେ ବତୁରି ଗଲାଣି। ଏଇଠି ଏବେ ଆମେ ତାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ମୁଁ ଏଇଠି ହରଡ଼ ଡାଲିରେ ବନାଉଛି, ଆପଣ ଚାହିଁଲେ ମୁଗ ଡାଲି, ବୁଟ ଡାଲି, ଆପଣଙ୍କର ଯେଉଁ ଡାଲି ପସନ୍ଦ ସେଇ ଡାଲିରେ ବନେଇ ପାରିବେ। ତ ଏଇଠି ପ୍ରେସର କୁକରକୁ ବସେଇ ନେଲି, ଏବେ ଡାଲିକୁ ସେଥିରେ ଦେଇଦେଉଛି। ତ ଡାଲିକୁ ଭଲ ଭାବରେ ଧୋଇକି ଏବେ ମୁଁ ପ୍ରେସର କୁକରକୁ ଦେଇଦେଲି। ତ ଡାଲିକୁ ଦେଲା ପରେ ଏବେ ସେଥିରେ ମୁଁ ଜହ୍ନିକୁ ଦେଇଦେଉଛି। ଜହ୍ନିର ଚୋପା ଛଡ଼େଇକି ଭଲ ଭାବରେ ଧୋଇକି କାଟିକି ରଖିଥିଲି। ଏଇ ଟାଇପ୍ର ଥରେ ବନାନ୍ତୁ, ଆଶା କରୁଛି ବହୁତ ଭଲ ଲାଗିବ। ତ ଏଇଠି କାଟିକି ରଖିଥିବା ଟମାଟୋକୁ ବି ପକାଇ ନେଲି। ତାପରେ ଏଇଠି ପିଆଜକୁ ପକାଇ ନେଉଛି। ତ ଏଇଠି ପିଆଜକୁ ପକାଇ ସାରିଲା ପରେ ଏବେ ଏଇଠି ଲଙ୍କା ଆଉ ଅଦାକୁ ବି ପକାଇ ନେବା। ତ ଏଇଠି ମୁଁ ଗୋଟେ ଲଙ୍କା ପକାଇଛି, ଆପଣ ଯଦି ରାଗ ଅଧିକ ଖାଉଥିବେ ଆଉ ଲଙ୍କା ବି ପକାଇ ପାରିବେ। ତ ଏଇଠି ସେସବୁକୁ ପକାଇକି ଏବେ ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣିକୁ ଦେଇଦେଉଛି। ପାଣିକୁ ଦେଇକି ଭଲ ଭାବରେ ଟିକେ ମିକ୍ସ କରିନେବେ। ଆଉ ସେଥିରେ ଏବେ ମୁଁ ଦେଇଦେଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଏଇଠି ଦେଢ଼ ଚାମଚ ଲୁଣକୁ ପକାଇ ନେଉଛି। ଲୁଣ ସବୁବେଳେ ଆପଣ ସ୍ୱାଦ ଅନୁସାରେ ପକାଇବେ, ଯେତିକି କ୍ୱାଣ୍ଟିଟିର ବନେଇଥିବେ ସେଇ ଅନୁସାରେ ଲୁଣକୁ ପକାଇବେ। ତ ଲୁଣକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଆଉ ଏଇଠି କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ପାଇଁ ଛାଡ଼ିଦେବା। ତ ଏଇଠି 2ରୁ 3ଟା ସିଟି ଆସିବା ପାଇଁ ତାକୁ କଭର୍ କରିକି ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଠି ଦେଖନ୍ତୁ ଫାଇନାଲି ସିଟି ଆସିଲା ପରେ କେତେ ବଢ଼ିଆ ସିଝି ଯାଉଛି ଆଉ ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି। ତେବେ ତାକୁ ଆମେ ତଡ଼କା ଦେବା। ତ ଏଇଠି ଗୋଟେ କଡ଼େଇ ବସେଇ ନେଲି, ସେଥିରେ ଗୋଟେ ଚାମଚ ସୋରିଷ ତେଲକୁ ପକାଇ ନେଲି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ପକାଇ ପାରିବେ। ତ ତେଲ ଗରମ ହେଇଗଲାଣି ଏଠି, ଏବେ ଆମେ ଗୋଟେ ଚାମଚ ସୋରିଷକୁ ପକାଇ ନେବା। ତ ଏଇଠି ସୋରିଷକୁ ପକାଇ ନେଲି ଆଉ ଏଇଠି ହାଫ୍ ଚାମଚ ଜିରାକୁ ପକାଇ ନେଲି। ଏବେ ସେଥିରେ ମୁଁ 2ଟା ଶୁଖିଲା ଲଙ୍କା, କିଛି ଭୃସୁଙ୍ଗ ପତ୍ରକୁ ପକାଇ ନେଉଛି। ଆଉ ଏଇଠି 4ରୁ 5 ପାଖୁଡ଼ା ରସୁଣକୁ କାଟି ରଖିଥିଲି, ତାକୁ ବି ପକାଇ ନେଉଛି। ପକାଇକି ଏଠି 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ତେଲ ସହିତ ଫ୍ରାଏ କରିନେବା। ତ ସେ ଭଲ ଭାବରେ ଫ୍ରାଏ ହେଲା ପରେ ଏବେ ଏଇଠି କସ୍ତୁରୀ ମେଥିକୁ ମୁଁ ପକାଇ ନେଉଛି। ଆପଣ ଚାହିଁଲେ ପକାଇ ପାରିବେ ଧନିଆ ପତ୍ରକୁ ବି। ତ ଏଇଠି ଗ୍ୟାସ୍କୁ ବନ୍ଦ କରିନେଲି ଆଉ ସେଥିରେ ମୁଁ ଏବେ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇ ନେଲି। ଲଙ୍କାଗୁଣ୍ଡ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ପକାଇଲେ ବହୁତ ଭଲ କଲର୍ ଆସିବ। ତ ବେଶୀ ପକାଇବେନି, କାହିଁକିନା ଆମେ କଞ୍ଚା ଲଙ୍କା ପକାଇଛେ ବି। ତ ଏଇଠି ଏବେ ଡାଲିକୁ ମୁଁ ଢାଳି ନେଲି। ଆପଣ ଚାହିଁଲେ ଏଇ ତଡ଼କାକୁ ନେଇକି ଡାଲି ଉପରେ ବି ଦେଇପାରିବେ। ତ ଏଇଠି ମୁଁ ଡାଲିକୁ ଢାଳିକି ଆଉ ଏଇଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେଉଛି। ତ ଦେଖନ୍ତୁ କେତେ ବଢ଼ିଆ ବନିଛି, ବାସ୍ନା ବହୁତ ବଢ଼ିଆ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଥରେ ଏଇ ଟାଇପ୍ର ଡାଲି ବନେଇକି ଦେଖନ୍ତୁ। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଗୋଟେ ଫ୍ରାଏ ପ୍ୟାନ୍କୁ ବସେଇ ନେଲି, ସେ ଗରମ ହେଇଗଲାଣି। ଏବେ ସେଥିରେ ମୁଁ ପନିରକୁ ଫ୍ରାଏ କରିନେଉଛି। ମୁଁ 200 ଗ୍ରାମ ପନିରକୁ ଆଗରୁ କାଟିକି ତାକୁ ରଖିଥିଲି। ତ ତେଲ ଗରମ ହେଲା ପରେ ଏବେ ସେଥିରେ ପନିରକୁ ଦେଇଦେଲି। ପନିରକୁ ସାଙ୍ଗେ ସାଙ୍ଗେ ବିଲକୁଲ ବି ପଲଟେଇବେନି। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ିଦେବେ, ଯେମିତିକି ସେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭଲ ଭାବରେ ଆସିବ, ଆଉ ତାପରେ ପଲଟେଇବେ। ସାଙ୍ଗେ ସାଙ୍ଗେ ପଲଟେଇଲେ ପନିର ଭାଙ୍ଗିଯିବ। କେବେ ବି ପକେଇକି ସାଙ୍ଗେ ସାଙ୍ଗେ ପନିରକୁ ପଲଟେଇବେନି।
ସେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ମାନେ ସେ ମନକୁ ମନ ଛାଡ଼ିଯିବ। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଏଇଠି ପଲଟେଇକି ତା ଆରପଟ ସାଇଜ୍ଟା ବି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାଡ଼ିଦେବା। ତ ଏବେ ସେଥିରେ ମୁଁ ହାଫ୍ ଚାମଚ ଲୁଣକୁ ପକାଇ ନେଉଛି, ଆଉ ଏଇଠି ହାଫ୍ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡକୁ ପକାଇ ନେଉଛି, ଆଉ ଏଇଠି ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ପକାଇ ନେଉଛି ଭଲ କଲର୍ ଆସିବା ପାଇଁ। ସେସବୁକୁ ପକାଇକି ଏଇଠି ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି ଭଲ ଭାବରେ ମିକ୍ସ କରିନେଉଛି ଆଉ ଏଇଠି ଗୋଟେ ମିନିଟ୍ ଛାଡ଼ି ଦେଉଛି। ସବୁ ଫ୍ଲେଭର୍ ପନିର ଭିତରକୁ ଅବଜର୍ଭ କରିବା ପାଇଁ ଏଇଠି ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଫାଇନାଲି ପନିର ପୁରା ରେଡ଼ି ହେଇଗଲାଣି। ଏବେ ଆମେ ପନିରକୁ ସାଇଡ଼୍ କରିନେବା। ତ ଏଇଠି ମୁଁ ପନିରକୁ ଏବେ ସାଇଡ଼୍ କରିନେଉଛି। ତ ଏବେ ସେଥିରେ ମୁଁ ଦେଖନ୍ତୁ ଦୁଇଟା ବଡ଼ ସାଇଜ୍ ଆଳୁକୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି ତା ଚୋପା ଛଡ଼େଇକି, ଆଉ ଏଇଠି ଦୁଇଟା ଗାଜରକୁ ବି ଛୋଟ ଛୋଟ କାଟିକି ରଖିଥିଲି ଚୋପା ଛଡ଼େଇକି ଭଲ ଭାବେ ଧୋଇକି। ତ ଏଇଠି ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ। ଆଳୁ ଆଉ ଗାଜରକୁ ଏଇଠି ଟିକେ ଭାଜି ନେବା ତେଲ ସାଙ୍ଗରେ। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆଳୁ ଆଉ ଗାଜରକୁ ଭାଜି ନେବେ। ଗାଜର ଆଉ ଆଳୁର କଞ୍ଚା ସ୍ମେଲ୍ ଯିଆଯାଏ ତାକୁ ଟିକେ ଫ୍ରାଏ କରିନେବେ। ତ ଏଇଠି ମୁଁ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇଲି। ଆପଣ ଚାହିଁଲେ ହାଫ୍ ଚାମଚ ହଳଦୀ ଗୁଣ୍ଡ ବି ପକାଇ ପାରିବେ। ତ ପକାଇକି ମୁଁ ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି ଆଳୁ ଆଉ ଗାଜର ହାଲକା ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି। ତାକୁ ଆଉ ଅଳ୍ପ କିଛି ସମୟ ଭାଜିକି ବାହାର କରିନେବା। ତ ଏଇଠି ଦେଖନ୍ତୁ, ଫାଇନାଲି ପୁରା ରେଡ଼ି ହେଇଗଲା ଆଳୁ ଗାଜର। ତ ଏଇଠି ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ତାକୁ ସାଇଡ଼୍ କରିନେବା। ତାକୁ ସାଇଡ଼୍ କରିକି ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଗୋଟେ କଡ଼େଇ ବସେଇ ନେଇଥିଲି, ସେଥିରେ ମୁଁ 5ରୁ 6 ଚାମଚ ତେଲକୁ ପକାଇ ନେଲି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତ ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଆଉ ଏଇଠି ଗୋଟେ ଚାମଚ ଜିରାକୁ ପକାଇ ନେଲି। ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଏଇଠି କିଛି ସମୟ ଛାଡ଼ିଦେବା, ଯେମିତିକି ଜିରା ଭଲ ଭାବରେ ଫୁଟିଯିବ। ତାପରେ ସେଥିରେ ଆମେ ପିଆଜକୁ ପକାଇ ନେବା। ତ ଏଇଠି ଜିରା ଭଲ ଭାବରେ ଫୁଟିଗଲାଣି, ତ ଟିକେ ତାକୁ ଏପଟ ସେପଟ କରିନେବା। ତ ଏବେ ସେଥିରେ ପିଆଜକୁ ପକାଇ ନେବା। ତ ଏଇଠି ଏବେ ମୁଁ ଗୋଟେ କଞ୍ଚା ଲଙ୍କାକୁ ପକାଇ ନେଲି। ଆପଣ ଯଦି ଅଧିକ ରାଗ ଖାଉଥିବେ, ଅଧିକ ଲଙ୍କା ବି ପକାଇ ପାରିବେ। ତ ଲଙ୍କାକୁ ପକାଇଲା ପରେ ଏଇଠି ମୁଁ ପିଆଜକୁ ପକାଇ ନେଲି। ପିଆଜକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି ପିଆଜକୁ ଭଲ ଭାବରେ ମିକ୍ସ କରିକି ମିଡ଼ିୟମ୍ ଫ୍ଲେମ୍ରେ ତ ଏବେ ଏଇଠି ପିଆଜ ପୁରା ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ମସଲା ବଟାକୁ ଦେଇଦେବା। ମସଲା ବଟାରେ ମୁଁ ଦୁଇଟା ଟମାଟୋ, 4ରୁ 5 ପାଖୁଡ଼ା ରସୁଣ, 1 ଇଞ୍ଚ ଅଦା ଆଉ ସେଥିରେ 5ରୁ 6ଟା କାଜୁକୁ ପେଷ୍ଟ କରିନେଇଥିଲି। ଆପଣ ଚାହିଁଲେ କାଜୁକୁ ସ୍କିପ୍ କରିପାରିବେ, କାଜୁ ପକାଇଲେ ବହୁତ ଟେଷ୍ଟ ଲାଗିବ। ତ ସେସବୁକୁ ପକାଇକି ବ୍ଲେଣ୍ଡିଂ ଜାର୍ରେ ମୁଁ ପେଷ୍ଟ କରିନେଇଥିଲି। ତ ସେଇ ପେଷ୍ଟକୁ ଏବେ ସେଥିରେ ପକାଇ ନେଲି। ପକାଇକି ତାକୁ ଭଲ ଭାବରେ ସିଝିବା ପାଇଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତ ଏଇଠି ମୁଁ ଦେଢ଼ ଚାମଚ ଲୁଣକୁ ପକାଇ ନେଲି। ଲୁଣ ଆପଣ ଆପଣଙ୍କ ହିସାବରେ ପକାଇବେ। ତ ଲୁଣକୁ ପକାଇକି ଏଇଠି ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଆଉ ଏଇଠି ଲୋ ଫ୍ଲେମ୍ରେ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା, ଯେମିତିକି ଭଲ ଭାବରେ ସିଝିଯିବ। ତ ଏଇଠି ତାକୁ ବିଲକୁଲ ବି କଭର୍ କରିବେନି, ତାକୁ ଏଇଠି ସିଝିବା ପାଇଁ ଛାଡ଼ିଦେବେ। ତା ଯେଉଁ କଞ୍ଚା ସ୍ମେଲଟା ପଳେଇକି ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସିବ ଆଉ ମସଲାରୁ ତେଲ ଛାଡ଼ିଯିବ, ଜାଣିବେ ଯେ ମସଲା ରେଡ଼ି ହେଇଗଲାଣି। ତ ଏଇଠି ଆମର ମସଲାରୁ ଦେଖନ୍ତୁ ତେଲ ଛାଡ଼ି ଆସିଲାଣି ଆଉ ବହୁତ ଭଲ ବାସ୍ନା ଆସିବା ପାଇଁ ଲାଗିଲାଣି। ତ ଏଇଠି ମସଲା ଆମର ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ତାକୁ ମଝିରେ ମଝିରେ ଏମିତି ଟିକେ ଗୋଳେଇ ନେଉଥିବେ। ତ ଏଇଠି ଦେଖନ୍ତୁ, ମସଲା ବାଇଣ୍ଡିଂ ଧରୁଛି ଆଉ ତେଲ ପୁରା ଛାଡ଼ିଗଲାଣି। ତ ଏଇଠି ଆମର ମସଲା ପୁରା ରେଡ଼ି ହେଇଗଲାଣି। ତାକୁ ଭଲ ଭାବରେ ମିକ୍ସ କଲା ପରେ ଆମେ ଯେଉଁ ରଖିଥିଲେ ଆଳୁ ଆଉ ଗାଜରକୁ ଭାଜିକି ତାକୁ ଏଇଠି ପକାଇ ନେଲି। ପକାଇକି ଆଉ ଥରେ ଟିକେ ଭଲ ଭାବରେ ମିକ୍ସ କରି ନେଉଛି। ତ ତାକୁ ଏଇଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଗୋଟେ ମିନିଟ୍ ପରେ ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେଲି। ଏବେ ସେଥିରେ ମୁଁ ଗୋଟେ ଚାମଚ କାଶ୍ମୀରୀ ଚିଲିକୁ ପକାଇ ନେଲି। କାଶ୍ମୀରୀ ଚିଲିଟା ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ, ପକାଇଲେ ବହୁତ ଭଲ କଲର୍ ଦେଇଥାଏ। ଏବେ ସେଥିରେ ମୁଁ ଗୋଟେ ଚାମଚ କରି ପାଉଡ଼ରକୁ ପକାଇ ନେଲି। ଆପଣ ଯେକୌଣସି ମସଲା ୟୁଜ୍ କରିପାରିବେ। ତ ଏଇଠି ମୁଁ ଦେଢ଼ ଚାମଚ ଧନିଆ ପାଉଡ଼ରକୁ ପକାଇ ନେଲି। ସେସବୁକୁ ପକାଇକି ଏଇଠି ଭଲ ଭାବରେ ମିକ୍ସ କରି ନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ମିକ୍ସ କଲା ପରେ ତାକୁ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବେ। ଆଳୁ ଆଉ ଗାଜରକୁ ସିଝିବା ପାଇଁ ଏଇଠି କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ଲୋ ଫ୍ଲେମ୍ରେ।
ତ ଏଇଠି 4ରୁ 5 ମିନିଟ୍ ପରେ ମୁଁ ହାଫ୍ କପ୍ ପାଣିକୁ ଦେଇ ଦେଇଥିଲି। ତ ପାଣିକୁ ଦେଇକି ଭଲ ଭାବରେ ମିକ୍ସ କରିକି ଆଉ ଗୋଟେ ମିନିଟ୍ ଛାଡ଼ି ଦେଇଥିଲି। ତ ଏଇଠି ଗୋଟେ ମିନିଟ୍ ପରେ ସେ ସବୁ ଭଲ ଭାବରେ ସିଝିଗଲାଣି। ଏବେ ସେଥିରେ ମୁଁ ପକାଇ ନେଲି ପନିରକୁ। ପନିରକୁ ପକାଇକି ଆଉ ଗୋଟେ ମିନିଟ୍ ଏଠି ଛାଡ଼ିଦେବା ଲୋ ଫ୍ଲେମ୍ରେ। ତ ଏଇଠି ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିନେଲି। ଆଉ ଏବେ ସେଥିରେ ମୁଁ ହାଫ୍ ଚାମଚ ଗରମ ମସଲାକୁ ପକାଇ ନେଲି। ଆମର ଏଇଠି ଗରମା ଗରମ ପନିର, ଆଳୁ ଆଉ ଗାଜର ତରକାରୀ ପୁରା ରେଡ଼ି ହେଇଯାଇଛି। ଖାଇବା ପାଇଁ ଏଇଟା ବହୁତ ଟେଷ୍ଟ ଲାଗେ। ଘରେ ଥରେ ନିହାତି ବନେଇକି ଦେଖନ୍ତୁ। ତ ଏବେ ସେଥିରେ ମୁଁ କିଛି ଧନିଆ ପତ୍ରକୁ ପକାଇ ନେଲି। ଧନିଆ ପତ୍ରକୁ ପକାଇକି ଏଇଠି ଭଲ ଭାବରେ ମିକ୍ସ କରିନେବେ। ତରକାରୀ ବହୁତ ବଢ଼ିଆ ବାସ୍ନା ଆସୁଛି। ଥରେ ବନେଇକି ଦେଖନ୍ତୁ। ୟାକୁ ଆପଣ ଭାତ, ରୁଟି ସବୁ ସାଙ୍ଗରେ ଖାଇପାରିବେ। ତ ଏଇଠି ଇଏ ଏବେ ରେଡ଼ି ହେଇଗଲାଣି। ଏବେ ୟାକୁ ଆମେ ଏଇଠି ସାଇଡ଼୍ କରିନେବା। ତ ଏଇଠି ତରକାରୀକୁ ମୁଁ ସାଇଡ଼୍ କରିନେଉଛି। ତ ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଗୋଟେ ଫ୍ରାଏ ପ୍ୟାନ୍ ବସେଇ ନେଲି, ସେ ଗରମ ହେଇଗଲାଣି। ଏବେ ସେଥିରେ କିଛି ତେଲକୁ ପକାଇ ନେବା। ତ ଏଇଠି ମୁଁ 1ରୁ 2 ଚାମଚ ତେଲକୁ ପକାଇଛି। ତେଲକୁ ଚାରିପଟକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବେ। ଆଉ ତେଲ ହାଲକା ଗରମ ହେଲା ପରେ ସେଥିରେ ମୁଁ ଏବେ ବଡ଼ିକୁ ପକାଇ ନେଲି। ବଡ଼ିକୁ ପକାଇକି ବଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭଲ ଭାବରେ ସିଝିବା ପାଇଁ ତାକୁ ଫ୍ରାଏ କରିନେବେ, ଯେମିତି ଭଲ ଭାବରେ ବଡ଼ି ଟିକେ ଫ୍ରାଏ ହେଇଯିବ। ତ ବଡ଼ିକୁ ଏଠି ତେଲରେ ପକାଇକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିନେବା। ବଡ଼ିକୁ ବି ଏପଟ ସେପଟ ଭଲ ଭାବରେ କରିକି ଦୁଇ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ତାକୁ ଫ୍ରାଏ କରିନେବେ ଭଲ ଭାବରେ। ତ ଏଇଠି ବଡ଼ି ଆମର ରେଡ଼ି ହେଇ ଆସିଲାଣି। ମୁଁ ଏବେ ସେଥିରେ 2ଟା ଶୁଖିଲା ଲଙ୍କା ପକାଇଲି। ଆପଣ ଯଦି କଞ୍ଚା ଲଙ୍କା ପକାଇବେ, ତାହେଲେ ଖାଲି ଡାଇରେକ୍ଟ ପକାଇ ପାରିବେ। ମୁଁ ଏଇଠି ଶୁଖିଲା ଲଙ୍କା ପକାଇଲି, ସେଥିପାଇଁ ହାଲକା ଟିକେ ଫ୍ରାଏ କରିକି ପକାଇ ନେଉଛି। ତ ଏଇଠି ବଡ଼ି ଆଉ ଶୁଖିଲା ଲଙ୍କା ରେଡ଼ି ହେଇଗଲାଣି। ମୁଁ ଏବେ ତାକୁ ସାଇଡ଼୍ କରିନେଉଛି। ଏବେ ସେଥିରେ ମୁଁ 5ରୁ 6 ପାଖୁଡ଼ା ରସୁଣ ପକାଇ ନେଲି। ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ତ ଏଇଠି ବଡ଼ି ଆଉ ଲଙ୍କାକୁ ଆମେ ସାଇଡ଼୍ କରିନେବା। ତାକୁ ସାଇଡ଼୍ କଲା ପରେ ସେଥିରେ 5ରୁ 6 ପାଖୁଡ଼ା ରସୁଣକୁ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଆପଣ ଚାହିଁଲେ ପିଆଜ ବି ପକାଇ ପାରିବେ। ମୋତେ ରସୁଣ ଫ୍ଲେଭର୍ ଭଲ ଲାଗେ, ସେଥିପାଇଁ ମୁଁ ରସୁଣ ପକାଇକି ବଡ଼ି ଚୁରାକୁ ବନେଇ ନେଉଛି। ତ ତାକୁ ଆପଣ ଛେଚି ପାରିବେ, ନହେଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ବାଇଗଣ ଭଜା ବନେଇବା ପାଇଁ ବାଇଗଣକୁ କାଟିକି ରଖିଛି। ଏଇଠି 2ରୁ 3 ଚାମଚ ବେସନ ଆଉ ଏଇଠି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ରଖିଛି। ତାକୁ ଭଲ ଭାବରେ ବାଇଗଣ ସାଙ୍ଗରେ ଗୋଳେଇ ନେବେ। ତ ଏଇଠି ଫ୍ରାଏ ପ୍ୟାନ୍ରେ କିଛି ତେଲକୁ ପକାଇକି ତାକୁ ଭଲ ଭାବରେ ଚାରିପଟୁ ସ୍ପ୍ରେଡ଼୍ କରିନେଇଥିଲି। ଆଉ ତେଲ ଗରମ ହେଲା ପରେ ଏବେ ସେଥିରେ ବାଇଗଣକୁ ଦେଇଦେଉଛି। ବାଇଗଣକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ବାଇଗଣକୁ ଭଲ ଭାବରେ ଫ୍ରାଏ କରିନେବେ, ଯେମିତି ଦୁଇ ପଟ ଯାକ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଫ୍ରାଏ ହେଇଯିବ। ତ ଏଇଠି ସବୁ ବାଇଗଣକୁ ମୁଁ ପକାଇ ନେଲି। ତ ବାଇଗଣକୁ ପକାଇକି ଏଇଠି ଗୋଟେ ମିନିଟ୍ ଛାଡ଼ିଦେବେ। ଗୋଟେ ମିନିଟ୍ ପରେ ତାକୁ ପଲଟେଇ ନେବେ ଟିକେ। ତ ଏଇଠି ବାଇଗଣକୁ ଗୋଟେ ମିନିଟ୍ ପରେ ମୁଁ ପଲଟେଇ ନେଉଛି। ଦେଖନ୍ତୁ, ଏଠି କେତେ ବଢ଼ିଆ କଲର୍ ଆସିଛି। ଆଉ ବାଇଗଣ ଭଜାଟା ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗେ। ଏହାକୁ ପଖାଳ, ଗରମ ସବୁ ସାଙ୍ଗରେ ଦେଇ ବହୁତ ଟେଷ୍ଟ ଲାଗେ। ତ ଏଇଠି ବାଇଗଣକୁ ଭଲ ଭାବରେ ଫ୍ରାଏ କରିନେବେ। ଦୁଇ ପଟ ଯାକ ସାଇଡ଼୍ ଏଇଭଳି ହେଲେ ଜାଣିବେ ରେଡ଼ି ହେଇଗଲାଣି। ତାପରେ ତାକୁ ସାଇଡ଼୍ କରିନେବେ। ତ ଏଇଠି ଦେଖନ୍ତୁ, ଆମର ବାଇଗଣ ଭଜା ବିଲକୁଲ ରେଡ଼ି ହେଇଯାଇଛି। ତ ଏଇଠି ବାଇଗଣ ଭଜା ରେଡ଼ି ହେଇଗଲା। ତାକୁ ଏବେ ଆମେ ସାଇଡ଼୍ କରିନେବା। ତ ଏଇଠି ଦେଖନ୍ତୁ, ଆମର ସ୍ପେସିଆଲ୍ ଥାଳିଟି ପୁରା ରେଡ଼ି ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।